ଲୋକ ଶୋଇଲେ ସକାଳୁ ଖାଇବ ପିଇବ, କିଛି ଖାଇନି ପିଇନି କହିଛି।
ବ୍ରେକିଂ ଅଛି।
ଆଲୋଚନା ହେଇକି ଏଠି ଏଇ ପାଇଁ ମାନବିକତାର ଛାଡୁଛି ମୁଁ ଯେ ସିଂହ ବାହିନୀ ଏବେ ମାନେ କୋଉ ପରିସ୍ଥିତିରେ ଅଛି, ତେଣୁ ସେ ମାନବିକତା ତମ ଉପରେ ଏଇ ପାଇଁ ମାନବିକତାର କଥା ଉଠିଛି, ତମେ ନିଷ୍ପତ୍ତିଟା ନିଅ।
ବର୍ତ୍ତମାନ ଆମେ ପୁରା ଶେଷ ନିଷ୍ପତ୍ତି, ମାନେ ଶେଷ ପ୍ରତିକ୍ରିୟା ଆମେ ନେବାକୁ ଚାହୁଁଛୁ ପୀୟୂଷ ବାବୁଙ୍କ ଠାରୁ। ମାନେ ଯେଉଁ ଦର୍ଶକମାନେ ଯୋଡ଼ି ହେଇକି ରହିଛନ୍ତି, ସେମାନେ ମଧ୍ୟ ଚାହିଁ ରହିଛନ୍ତି କଣ ନିଷ୍ପତ୍ତି ନେଉଛନ୍ତି। 2025-26 ଯାତ୍ରା ଋତୁ ପାଇଁ ଆପଣ ଅଭିନୟ କୋଉଠି ଜାରି ରଖିବେ, ସେ ନିଷ୍ପତ୍ତି ଆପଣ ଭାବିକି ଟିକେ ଆମକୁ ଉତ୍ତର ଦିଅନ୍ତୁ।
ମାନବିକତା ମୁଁ ଅଛି ବାବୁ ଆପଣଙ୍କ ସାଙ୍ଗରେ ଆର ବର୍ଷ, ମତେ କ୍ଷମା କରିଦେବେ।
ତେଣୁ ଏଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛି, ପୀୟୂଷ ତ୍ରିପାଠୀ ସେ ତାଙ୍କ ସ୍ପଷ୍ଟ କଲେ 2025-26 ଯାତ୍ରା ଋତୁ ପାଇଁ ସେ ସିଂହ ବାହିନୀରେ ଅଭିନୟ ଜାରି ରଖିବେ। ଆଉ କଣ ଟିକେ ପ୍ରତିକ୍ରିୟା ରଖନ୍ତୁ ଟିକେ ଦର୍ଶକଙ୍କୁ, କଣ କୁହନ୍ତୁ ପୀୟୂଷ ବାବୁ।
ଏଇଠି ଯେ ମାନବିକତାର କଥା ପରିଚୟ, ଆକ୍ଚୁଆଲି ଜଣେ ହୃଦୟବାନ ମଣିଷ ହିଁ ନିଷ୍ପତ୍ତି ନେଇପାରେ।
ଟିକେ ପୀୟୂଷ ବାବୁ ଆମ ଦର୍ଶକଙ୍କୁ କିଛି କୁହନ୍ତୁ।
ଖୋଳୁଆ ବଇଛି ଦେଖ ସେଠି, ଖୋଳୁଆ ବସି ଖୋଳୁଆ କରୁଛି।
ମାନେ ଟିକେ ଆପଣଙ୍କର ଯୋଉ ବିବାଦ ହେଇଥିଲା, ସେଥିପାଇଁ ଆପଣଙ୍କ ଯେହେତୁ ସିଂହ ବାହିନୀ ଅଭିନୟ ଜାରି ରଖିବେ, ଟିକେ କୋଳାକୋଳି ହେଇଗଲେ ଭଲ ଲାଗିବ ଟିକେ, ନହେଲେ ହାତ ମିଳେଇ ଦିଅନ୍ତୁ ଟିକେ ଆମ ଇଏରେ ଟିକେ ବାବୁଙ୍କ ପାଖକୁ ଟିକେ ଆପଣ ଟିକେ ପଳେଇ ଆସନ୍ତୁ, ଟିକେ କୋଳାକୋଳି ହେଇଯାଆନ୍ତୁ ଟିକେ।
ନାଇଁ, ମୋର
ତେଣୁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି ଟିକେ ସଞ୍ଜୀବ ବାବୁ, ଆପଣଙ୍କ ଆଖରେ ଲୁହ ଆସିଗଲାଣି।